ଫେବୃଆରୀ ୧୩ରୁ ବିଧାନସଭା ଅଧିବେଶନ, ୧୭ ତାରିଖରେ ଉପସ୍ଥାପନ ହେବ ୨୦୨୫ ପାଇଁ ୨୦୨୫-୨୬ ଆର୍ଥିକ ବର୍ଷର ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ ୨୧ରେ ସରିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ ୭ରୁ ଏପ୍ରିଲ ୫ ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ମୋଟ ୨୮ଟି କାର୍ଯ୍ୟଦିବସ ଥିବାବେଳେ ମାର୍ଚ୍ଚ ୨୯ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଫେବୃଆରୀ ୧୩ରୁ ବିଧାନସଭା ଅଧିବେଶନ, ୧୭ ତାରିଖରେ ଉପସ୍ଥାପନ ହେବ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ ୨୧ରେ ସରିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ ୭ରୁ ଏପ୍ରିଲ ୫ ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ମୋଟ ୨୮ଟି କାର୍ଯ୍ୟଦିବସ ଥିବାବେଳେ ମାର୍ଚ୍ଚ ୨୯ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ମାର୍ଚ୍ଚ ୭ରୁ ଏପ୍ରିଲ ୫ ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିଛି। ଫେବୃଆରୀ ୧୩ ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ଏବଂ ସେଭଳି ୧୭ ତାରିଖରେ ବଜେଟ୍ ଉପସ୍ଥାପନ ହେବ, ଇଏ ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର, ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବ ଏବଂ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଫେବୃଆରୀ ୧୩ରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ୧୭ ତାରିଖରେ ଉପସ୍ଥାପନ ହେବ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ ଏବଂ ଫେବୃଆରୀ ୨୧ରେ ସରିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ ୭ରୁ ଏପ୍ରିଲ ୫ ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିଛି। ମୋଟ ୨୮ଟି କାର୍ଯ୍ୟ ଦିବସ ଥିବାବେଳେ ମାର୍ଚ୍ଚ ୨୯ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୁର୍ଗାପ୍ରସାଦ, ୧୩ ତାରିଖରୁ ଆରମ୍ଭ ହେଉଛି ଅଧିବେଶନ। ଏଥର କିଭଳି ରୂପରେଖ ରହିବ, ଆଭିମୁଖ୍ୟ କେମିତି ରହିବ?
ନିଶ୍ଚିତ ଭାବେ ଆପଣ ଶୁଭଲକ୍ଷ୍ମୀ ଦେଖନ୍ତୁ, ଫେବୃଆରୀ ୧୩ ତାରିଖରୁ ପ୍ରଥମ ଏ ବର୍ଷର ଯେଉଁ ବଜେଟ୍ ଅଧିବେଶନରୁ ହିଁ ପ୍ରତିବର୍ଷ ଆରମ୍ଭ ହୋଇଥାଏ ବିଧାନସଭା। ତେଣୁ ଫେବୃଆରୀ ୧୩ ତାରିଖରୁ ୨୮ ଦିନ ପାଇଁ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି ଏବଂ ଫେବୃଆରୀ ୧୩ରୁ ଏପ୍ରିଲ ୫ ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ୨୮ ଦିନ ଧରି ଚାଲିବ ଏହି ବିଧାନସଭା ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ଆରମ୍ଭ ଦିନ ହିଁ ରାଜ୍ୟପାଳ, ଯିଏ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି, ତାଙ୍କର ଅଭିଭାଷଣ ରଖିବେ। ତାଙ୍କର ସରକାରଙ୍କର ଯେଉଁ ୭ ମାସର ଉପଲବ୍ଧି ସେ ସମ୍ପର୍କରେ ରଖିବେ ଏବଂ ପୂର୍ବ ସରକାର ସମ୍ପର୍କରେ ମଧ୍ୟ ଆଶା କରାଯାଉଛି ତାଙ୍କର ଉପଲବ୍ଧି ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣରେ ଦେଖିବାକୁ ମିଳିବ। ଏବଂ ସେଇଦିନ ହିଁ ସରକାରୀ ଦଳ ମୁଖ୍ୟ ସଚେତକ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଆଗତ କରିବେ। ଏବଂ ଆପଣ ଜାଣିଛନ୍ତି, ଫେବୃଆରୀ ୧୩, ୧୪, ୧୫ 3 ଦିନ ଧରିକିରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଉତ୍ତର ମଧ୍ୟ ରଖିବେ, ଗୃହରେ ଉତ୍ତର ରଖିବେ। ଫେବୃଆରୀ ୧୭ ତାରିଖ ଦିନ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୨୦୨୫-୨୬ ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଆଗତ କରିବେ ଗୃହରେ ଏବଂ ଏହି ବଜେଟ୍ ଉପରେ ସାଧାରଣ ଆଲୋଚନା ମଧ୍ୟ ଫେବୃଆରୀ ୨୦, ୨୧ 2 ଦିନ ଧାର୍ଯ୍ୟ କରାଯାଇଛି। ତ ପ୍ରଥମ ପର୍ଯ୍ୟାୟଟି ଫେବୃଆରୀ ୧୩ରୁ ଆରମ୍ଭ ହୋଇକରି ଫେବୃଆରୀ ୨୧ରେ ରହୁଛି। ତା ଭିତରେ ଏବଂ ଏଇ ୨୮ ଦିନର ଯେଉଁ ଅଧିବେଶନର କାର୍ଯ୍ୟ ବିଧି ରହିଛି, ସେ କାର୍ଯ୍ୟ ଅବଧି ଭିତରେ ୨୫ଟି ସରକାରୀ ଦିବସ ଥିଲାବେଳେ ୩ଟି ବେସରକାରୀ ଦିବସ ମଧ୍ୟ ରହିଛି। ଶୁଭଲକ୍ଷ୍ମୀ, ମାର୍ଚ୍ଚ ୭ ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆପଣ ଜାଣିଛନ୍ତି, ଯେଉଁ ବଜେଟଟା ଆଗତ କରାଯାଇଥାଏ, ପ୍ରାୟ ୪୨ଟି ବିଭାଗର ଯେଉଁ ବଜେଟ୍ ଆଗତ କରାଯାଇଥାଏ, ସେ ୪୨ଟି ବିଭାଗର ଖର୍ଚ୍ଚ ଦାବି ଉପରେ ଷ୍ଟାଣ୍ଡିଂ କମିଟି, ସ୍ଥାୟୀ କମିଟି ମଧ୍ୟ ତା ଉପରେ ଅନୁଧ୍ୟାନ କରିଥାଏ ଏବଂ ସେହି ସମୟରେ ଏଇ ଯେଉଁ ଫେବୃଆରୀ ୨୧ ତାରିଖରୁ ମାର୍ଚ୍ଚ ୬ ତାରିଖ ଭିତରେ ଷ୍ଟାଣ୍ଡିଂ କମିଟି ତାର ରିପୋର୍ଟ ମଧ୍ୟ ସରକାରଙ୍କୁ ସୁପାରିଶ କରିଥାଏ। କାରଣ ମାର୍ଚ୍ଚ ୨୯ ତାରିଖରେ ୨୦୨୫-୨୬ର ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ମଧ୍ୟ ପାରିତ ହେବ। ତାପରେ ଏପ୍ରିଲ ପ୍ରଥମ ସପ୍ତାହ ପହିଲାରୁ ସରକାର ନୂଆ ଆର୍ଥିକ ବର୍ଷର ଟ୍ରେଜେରୀ ମାନେ ଖର୍ଚ୍ଚ ମଧ୍ୟ ଇଏ କରିବେ, ଖର୍ଚ୍ଚ କରିବେ। ଏବଂ ଆପଣ ଜାଣିଛନ୍ତି, ଫେବୃଆରୀ ୭ ତାରିଖରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ସେତେବେଳେ ଫେବୃଆରୀ ମାର୍ଚ୍ଚ ୧୦ ୭ ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ପରେ ମାର୍ଚ୍ଚ ୧୦ ତାରିଖରୁ ବିଭିନ୍ନ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେବ ଏବଂ ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ମାର୍ଚ୍ଚ ମାସ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ।
ତେବେ ଦେଖାଯାଉ ଏଥର ଅଧିବେଶନ କିଭଳି ଭାବେ ଚାଲୁଛି।
ଏବଂ ମାର୍ଚ୍ଚ
ନିହାତି ବହୁତ ବହୁତ ଧନ୍ୟବାଦ ଦୁର୍ଗାପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।